ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମକୁ ସ୍ୱାଗତ। ଆଜି ଆମେ ଅଙ୍ଗନବାଡ଼ିରେ ଆପ୍ଲାଏ କରିବା ପାଇଁ ଯେଉଁ ECC course ଦରକାର ପଡ଼ୁଛି, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ଏଇ କୋର୍ସଟା ଆପଣ କେମିତି କରିପାରିବେ, ମାନେ କେଉଁ ଜାଗାରେ କରିବେ, କେତେ ଟଙ୍କା ଏହାର ଫିଜ୍ ଅଛି, ଆପଣ ଚାକିରି କରୁଥାଇ ସେଇଟା କରିପାରିବେ କି ନାହିଁ, ତା ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା ଏବଂ କାହିଁକି ଏଇ କୋର୍ସଟା ଦରକାର ପଡ଼ୁଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା। ଯେହେତୁ 2021 ମସିହାରେ NEP ଲାଗୁ ହେବାର ସମ୍ଭାବନା ଅଛି, ଯେଉଁଟା ନ୍ୟାସନାଲ୍ ଏଜୁକେସନ୍ ପଲିସି 2021, ଯେଉଁଟା ଆମ ଓଡ଼ିଶାରେ ମଧ୍ୟ ଲାଗୁ ହେବ, ଏଇଟା ଅଲ୍ ଇଣ୍ଡିଆରେ ଲାଗୁ ହେବ। ତ ଏଠି ଗୋଟେ ଲେଖା ହେଇଛି ଦେଖନ୍ତୁ। ତ ଅଙ୍ଗନବାଡ଼ିରେ କ'ଣ ହେବ? ଯେଉଁମାନେ ପ୍ରଥମ ପଢ଼ିବେ, ତା ପୂର୍ବରୁ ଅଙ୍ଗନବାଡ଼ିରେ ସେମାନେ ପଢ଼ିବେ, ମାନେ ପ୍ରଥମ ଶ୍ରେଣୀକୁ ଯିବା ପୂର୍ବରୁ। ଏଇଟା ଯେଉଁ ଲେଖା ହେଇଛି ପ୍ରିପାରେଟୋରୀ କ୍ଲାସ୍ ଅର୍ ବାଲ ବାଟିକା, ଏଇଟା ମାନେ ଏ କ୍ଲାସ୍ ପୂର୍ବରୁ ପଢ଼ା ହେବ। କେଉଁଠି ପଢ଼ା ହେବ? ଅଙ୍ଗନବାଡ଼ିରେ ପଢ଼ା ହେବ। ଆଉ ସେଥିରେ କିଏ ରହିବ? ECC qualified teacher. ଏଇଟା ଲେଖା ହେଇଛି ଦେଖନ୍ତୁ, ECC qualified teacher ମାନେ ସେମାନଙ୍କୁ ପଢ଼େଇବେ। ତା ଅର୍ଥ ଅଙ୍ଗନବାଡ଼ିରେ ଯେଉଁମାନେ ନିଯୁକ୍ତି ପାଇବେ, ସେମାନେ ECC qualified ହେବାଟା ନିହାତି ଦରକାର। The learning in the preparatory class shall be based primarily on play based. ଏଇଟା ଖେଳକୁଦ ମାଧ୍ୟମରେ ପଢ଼ା ହେବ। ତ ଏଇଟା NEP 2021ର ଫାର୍ଷ୍ଟ ଚାପ୍ଟର 7 ନମ୍ବର ପେଜ୍ରେ ଏଇଟା ଦିଆହେଇଛି। ଆପଣମାନେ NEP 2021 search ମଧ୍ୟ କରିପାରିବେ ଗୁଗୁଲରେ। ତ ସେଠାରେ ଏଇଟା ଲେଖା ହେଇଛି, ଦେଖିବେ। ତ ଅଙ୍ଗନବାଡ଼ିରେ ନିଯୁକ୍ତି ପାଇବା ପାଇଁ ନିହାତି ଭାବେ ECC qualified ହେବା ଦରକାର। ତ ଆଉ କ'ଣ ଲେଖା ହେଇଛି ଆମେ ଦେଖିବା। ତ କ୍ୱାଲିଫିକେସନ୍ କ'ଣ ହେବ? କ୍ୱାଲିଫିକେସନ୍ ମୁଁ ଡିସ୍କସନ୍ କରିଦେଉଛି। 10+2, ମାନେ ଯେଉଁମାନେ +2 ପଢ଼ିଛନ୍ତି, ସେମାନେ ECC କରିପାରିବେ, ECC କରିପାରିବେ। ତ କେଉଁଠି କରିବେ, କ'ଣ କରିବେ, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ NEPରେ ଆଉ କ'ଣ କୁହାହେଉଛି ଟିକେ ଦେଖନ୍ତୁ। ତ 1.7 ପାରାଗ୍ରାଫରେ ଲେଖା ହେଇଛି ଯେ high quality ECC teacher in Anganwadi. ଏଇଟା ଲେଖା ହେଇଛି ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଏଇଟା ଲେଖା ହେଇଛି ECC teachers in Anganwadi. ତ ଏଇ ଟିଚର୍ ମାନେ ପୋଷ୍ଟିଂ ହେବେ ଫ୍ୟୁଚରରେ। ଯଦି ଅଙ୍ଗନବାଡ଼ିରେ ଯେବେ ବି ନିଯୁକ୍ତି ଦିଆହେବ, ତାହେଲେ ECC course କରିଥିବା ନିହାତି ଦରକାର। ତ ଏବେ ଯେଉଁମାନେ ଅଙ୍ଗନବାଡ଼ିରେ ଅଛନ୍ତି, ଟିଚର୍ ଅଛନ୍ତି, ସେମାନଙ୍କୁ ଏଇ କୋର୍ସ କରିବାକୁ ପଡ଼ିବ। ଏଇ କୋର୍ସଟା କେମିତି କରିବେ? ଯେଉଁମାନେ +2 ପଢ଼ିଛନ୍ତି, ସେମାନେ 6 ମନ୍ଥର କୋର୍ସ କରିବେ, ସେମାନଙ୍କୁ 6 ମନ୍ଥର କୋର୍ସ କରିବାକୁ ପଡ଼ିବ। ଆଉ ଯେଉଁମାନେ ମେଟ୍ରିକ୍ ପଢ଼ିଛନ୍ତି, ସେମାନଙ୍କୁ 1 ଇୟର୍ର ଡିପ୍ଲୋମା କୋର୍ସ କରିବାକୁ ପଡ଼ିବ, ଯେଉଁଟା DECE, ଯେଉଁଟା ସେମାନେ DECଟା ଅନଲାଇନ୍ ମାଧ୍ୟମରେ, ଡିଷ୍ଟାନ୍ସ ଏଜୁକେସନ୍ ମୋଡ଼୍ ମାଧ୍ୟମରେ ସେଇଟା କରିବେ। ଏଠି ଲେଖା ହେଇଛି ଦେଖନ୍ତୁ, given 6 month certificate program। ଯେଉଁମାନେ ଅଲରେଡ଼ି +2 ପଢ଼ିଛନ୍ତି, +2 କିମ୍ବା ବେଶୀ ପଢ଼ିଛନ୍ତି, ସେମାନେ 6 ମାସର କୋର୍ସ କରିବେ ଏବଂ ଯେଉଁମାନେ +2ରୁ କମ୍ ପଢ଼ିଛନ୍ତି, ସେମାନଙ୍କୁ 1 ଇୟର୍ କୋର୍ସ କରିବାକୁ ପଡ଼ିବ। ତା'ର ଅର୍ଥ ଯେ ଫ୍ୟୁଚରରେ ଯେବେ ବି ଅଙ୍ଗନବାଡ଼ି ନିଯୁକ୍ତି ହେବ, 10+2 କ୍ୱାଲିଫିକେସନ୍ ମାଗିବ ଅତି କମ୍ରେ। 10+2 ସହିତ ECC course କରିଥିବା ନିହାତି ଦରକାର। ତ ଏବେ ଆମେ ଜାଣିବା, ଏଇଟା ଆପଣ ସର୍ଚ୍ଚ ମଧ୍ୟ କରିପାରିବେ NEP 2020। ତ NEP 2021 କାହିଁକି କୁହାଯାଉଛି? ଏଇଟା ଯେହେତୁ 2021ରୁ ଲାଗୁ ହେବ, ସେଥିପାଇଁ ମୁଁ 2021 ଲେଖିଛି। ତ ଦେଖିବା ନେକ୍ସଟ, ମାନେ କେଉଁଠି କରିବେ, କ'ଣ କରିବେ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। କ୍ୱାଲିଫିକେସନ୍ ତ ଆମେ ଆଲୋଚନା କରିସାରିଛେ। ତ ଏଇ କୋର୍ସଟା କେଉଁଠାରେ କରିବେ? ତ ଏଇ କୋର୍ସଟା ଇଗ୍ନୋ ପ୍ରୋଭାଇଡ଼ କରୁଛି। ଇଗ୍ନୋରେ ଗୋଟେ ଅଛି ଦେଖନ୍ତୁ, DEC, Diploma in Early Childhood Care and Education, ଯେଉଁଟାକୁ ମୁଁ କହୁଥିଲି, ଯେଉଁ କୋର୍ସ କଥା କହୁଥିଲି, ସେଇଟା ହେଉଛି Early Childhood Care and Education। ତ DEC course ଯଦି ଆପଣ କରିବେ, ସେଇଟା Early Childhood Care and Education, ଏଇଟା ଇଗ୍ନୋରେ 1 ଇୟର୍ ପାଇଁ କରିବାକୁ ପଡ଼ିବ। 1 ଇୟର୍ ଆପଣ କରିବେ। ଆଉ ଏଇଟା ଡିଷ୍ଟାନ୍ସ ମୋଡ଼୍ରେ ହେଉଛି। ଇଗ୍ନୋ ମାନେ କ'ଣ? ଡିଷ୍ଟାନ୍ସ ମୋଡ଼୍ରେ ଏଇଟା ହେଉଛି। ଆଉ ମ୍ୟାକ୍ସିମମ୍ ଡ୍ୟୁରେସନ୍ ହେଉଛି 4 ବର୍ଷ। ଆପଣ ଯଦି ଥରେ ଆଡ଼ମିସନ୍ କଲେ, 4 ବର୍ଷ ଭିତରେ ସାରିବାକୁ ପଡ଼ିବ, ନହେଲେ ଆପଣଙ୍କର ରେଜିଷ୍ଟ୍ରେସନଟା କ୍ୟାନସେଲ୍ ହେଇଯିବ। ଆଉ କୋର୍ସ ଫି ହେଉଛି 2000। ଏବେ ତ 2000 ଲେଖା ହେଇଛି ଏଇଟା।
ତ ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେଉଛି, 2000ରୁ 4000 ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ। ଏଜ୍ ଲିମିଟ୍ ନାହିଁ ଆଉ ଏଲିଜିବିଲିଟି ହେଲା 10+2 +2 ଥିବା ନିହାତି ଦରକାର। ତ ଯେଉଁମାନେ ବି ଅଙ୍ଗନବାଡ଼ିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏ କୋର୍ସଟା ନିହାତି ଭାବେ କରିଦିଅନ୍ତୁ। ଇଗ୍ନୋର ଦୁଇଟା ସେସନ୍ ବାହାରେ, ଥରେ ଜୁନ୍ରେ ବାହାରେ ଆଡ଼ଭର୍ଟାଇଜମେଣ୍ଟ ଆଡ଼ମିସନ୍ କରିବା ପାଇଁ, ଆଉ ଥରେ ଡିସେମ୍ବରରେ ବାହାରେ। ତ ଏଇଟା ତ ଜୁନ୍ ହେଇନି, ତାହେଲେ ଏ ଭିତରେ ଆପଣ ଆଡ଼ମିସନ୍ କରିପାରିବେ ମଧ୍ୟ। ତ ନିହାତି ଭାବେ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।